ରାଧେ ରାଧେ, ଜୟ ଜଗନ୍ନାଥ। ପବିତ୍ର ଅଁଳା ଏକାଦଶୀରେ ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଏହି ଅଁଳା ଏକାଦଶୀ ବିଷୟରେ ଚାଲନ୍ତୁ ଜାଣିବା କିଛି ପୌରାଣିକ କଥା। ଏହି ଅଁଳା ଏକାଦଶୀକୁ ରଙ୍ଗଭରଣୀ ଏକାଦଶୀ କିମ୍ବା ପାପନାଶନୀ ଏକାଦଶୀ ମଧ୍ୟ କୁହାଯାଇଥାଏ। ପ୍ରତ୍ୟେକ ମାସ ଦୁଇଟି ଏକାଦଶୀ ଆସେ, ଗୋଟେ ଶୁକ୍ଳ ପକ୍ଷରେ, ଗୋଟେ କୃଷ୍ଣ ପକ୍ଷରେ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଏକାଦଶୀକୁ ଆମେ ଅଁଳା ଏକାଦଶୀ ବୋଲି କହିଥାଉ। ଭଗବାନ ବିଷ୍ଣୁ ନିଜେ ତାଙ୍କ ମୁହଁରେ କହିଛନ୍ତି, ଯେମିତି ସମସ୍ତ ମାସ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ, ସମସ୍ତ ବୃକ୍ଷ ଭିତରେ ଅଶ୍ୱତ୍ଥ ଶ୍ରେଷ୍ଠ, ଠିକ୍ ସେମିତି ସମସ୍ତ ବ୍ରତ ଭିତରେ ଏକାଦଶୀ ବ୍ରତ ଶ୍ରେଷ୍ଠ। ଆସନ୍ତୁ ଜାଣିବା ଅଁଳା ଗଛର ଉତ୍ପତ୍ତି କେମିତି ହୋଇଥିଲା। ଯେତେବେଳେ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥିଲେ, ସେତେବେଳେ ବ୍ରହ୍ମା ତାଙ୍କ ସୃଷ୍ଟିର କାରଣ ଜାଣିବା ପାଇଁ ତପସ୍ୟା କଲେ। ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ ଦର୍ଶନ ଦେଇଥିଲେ। ଭଗବାନଙ୍କର ଦର୍ଶନ ପାଇବା ମାତ୍ରେ ବ୍ରହ୍ମାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା ଓ ସେହି ଲୁହ ପୃଥିବୀ ପୃଷ୍ଠରେ ପଡ଼ିଥିଲା ଓ ସେହି ଲୁହରୁ ଅଁଳା ଗଛର ଉତ୍ପତ୍ତି ହୋଇଥିଲା। ଭଗବାନ ବିଷ୍ଣୁ ନିଜେ କହିଛନ୍ତି, ଏହି ଅଁଳା ଏକାଦଶୀ ଦିନ ଯିଏ ଅଁଳା ଗଛର ପୂଜା କରିବ ଓ ଅଁଳାକୁ ପ୍ରସାଦ ରୂପରେ ମୋତେ ଚଢ଼େଇବ, ସେ ମୋର ଅତ୍ୟନ୍ତ ପ୍ରିୟ ହେବ। ଏହି ଏକାଦଶୀ ଦିନ ଆମେ ଅଁଳା ଗଛକୁ ପୂଜା କରିଥାଉ। ଅଁଳା ଗଛରେ ଧୂପ, ଚନ୍ଦନ, ସିନ୍ଦୁର ଆଦି ପ୍ରଦାନ କରି ଘିଅ ଦୀପ ଲଗେଇଥାଉ ଓ ଅଁଳା ଚାରିପଟେ ଆମେ ପରିକ୍ରମା କରିଥାଉ। କିଛି ସମୟ ଆପଣ ଯଦି ଚାହିଁବେ, ଅଁଳା ଗଛ ମୂଳରେ ବସି ହରେକୃଷ୍ଣ ମହାମନ୍ତ୍ର ଜପ ମଧ୍ୟ କରିପାରିବେ। ଏହି ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ସ୍ୱର୍ଣ୍ଣ ବିଗ୍ରହ ସ୍ଥାପନ କରି ବିଧିବଦ୍ଧ ଭାବରେ ପୂଜା ମଧ୍ୟ କରାଯାଇଥାଏ। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଯୁଧିଷ୍ଠିର ମହାରାଜ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀର ମାହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମନନ୍ଦନ, ପ୍ରାଚୀନ କାଳରେ ଏହି ପ୍ରଶ୍ନ ମଥୁରାର ରାଜା ମାନ୍ଧାତା ଗୁରୁ ବଶିଷ୍ଠଙ୍କୁ ପଚାରିଥିଲେ। ବଶିଷ୍ଠ ମୁନି ବିସ୍ତାର ଭାବରେ ଏହି ଏକାଦଶୀର ମହାତ୍ମ୍ୟ ବର୍ଣ୍ଣନା କରିଥିଲେ। ବୈଦଶା ନାମକ ଏକ ରାଜ୍ୟ ଥିଲା, ଯେଉଁଠି ସମସ୍ତେ ମିଳିମିଶି ରହୁଥିଲେ ଓ ରାଜ୍ୟର ରାଜା ପ୍ରଜାମାନଙ୍କୁ ନିଜର ସନ୍ତାନ ଭଳି ଭାବୁଥିଲେ। ଏହି ରାଜ୍ୟର ରାଜାଙ୍କର ନାମ ପାଶବିନ୍ଦୁ ଥିଲା। ରାଜା ବହୁତ ଧର୍ମପରାୟଣ ମଧ୍ୟ ଥିଲେ। ଫାଲ୍ଗୁନ ମାସ ଅଁଳା ଏକାଦଶୀ ଯେତେବେଳେ ଆସିଲା, ରାଜ୍ୟର ରାଜା ସମେତ ସମସ୍ତେ ପ୍ରଜା ମିଶି ଏହି ବ୍ରତ ପାଳନ କରିଥିଲେ ଓ ସାରା ରାତି ଉଜାଗର ହୋଇ ମନ୍ଦିରରେ ଭଜନ କୀର୍ତ୍ତନ କରୁଥିଲେ। ଏହି ସମୟରେ ଗୋଟେ ଚୋର ମନ୍ଦିରକୁ ଚୋରି କରିବା ପାଇଁ ଆସିଥିଲା। ଦେଖିଲା ରାଜ୍ୟର ସମସ୍ତ ଲୋକ ଭଜନ କୀର୍ତ୍ତନ କରୁଛନ୍ତି ଓ ସେହି ସମୟରେ ସେ ଚୋରଟି ମନ୍ଦିର ପଛପଟେ ଲୁଚି ବସିବାକୁ ଲାଗିଲା। ସେ ଭାବିଲା, ଯେତେବେଳେ ଲୋକମାନେ ଏଠୁ ପଳେଇ ଯିବେ, ମୁଁ ସେତେବେଳେ ମନ୍ଦିରରୁ ଚୋରି କରିବି। କିନ୍ତୁ ଲୋକମାନେ ଗଲେନି। ସାରା ରାତି ଲୋକମାନେ ଓ ରାଜା ମିଶି ହରିଭଜନ କରୁଥିଲେ। ସେ ଚୋର ମଧ୍ୟ ହରିଭଜନ ଶୁଣିବାକୁ ଲାଗିଲା। ଯେତେବେଳେ ଚୋରଟିର ମୃତ୍ୟୁ ହୋଇଗଲା, ସେ ପରବର୍ତ୍ତୀ ଜନ୍ମରେ ଗୋଟେ ରାଜା ହେଇ ଜନ୍ମ ହେଲା ଓ ତାର ନାମ ବସୁରଥ ହେଲା। ଗୋଟେ ଦିନ ରାଜା ବସୁରଥ ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ସନ୍ଧ୍ୟା କାରଣରୁ ପଥଭ୍ରଷ୍ଟ ହୋଇ ତାଙ୍କୁ ଥକା ଲାଗିଲା ଓ ସେ ଗଛ ମୂଳରେ ବିଶ୍ରାମ ନେଲେ। ଏହି ସମୟରେ କିଛି ଡାକୁ ତାଙ୍କୁ ମାରିବା ପାଇଁ ଆସିଲେ ଓ ସେହି ସମୟରେ ରାଜାଙ୍କ ଶରୀରରୁ ଏକ ସ୍ତ୍ରୀ ପ୍ରକଟ ହେଲେ। ତାଙ୍କର ଆଖି ବହୁତ ଲାଲ ହେଇଯାଇଥିଲା। ସେ ନିଜର କାଳୀ ରୂପ ଧାରଣ କରି ସେହି ଡାକୁମାନଙ୍କୁ ସଂହାର କଲେ। ସେତେବେଳେ ରାଜାଙ୍କର ନିଦ ଭାଙ୍ଗିଲା ଓ ଦେଖିଲେ ଡାକୁମାନେ ମୃତ୍ୟୁ ହୋଇସାରିଛନ୍ତି। ସେତେବେଳେ ସେ ପ୍ରଶ୍ନ କଲା, ଏମିତି କିଏ ମୋତେ ବଞ୍ଚେଇଲା, କିଏ ମାରିଲା? ସେହି ସମୟରେ ଶୂନ୍ୟବାଣୀ ହେଲା, ହେ ରାଜା, ଏ ଡାକୁ କବଳରୁ ଭଗବାନ ବିଷ୍ଣୁ ଅବତାର ନେଇ ଆପଣଙ୍କୁ ବଞ୍ଚେଇଛନ୍ତି। ବଶିଷ୍ଠ ମୁନି କହିଲେ, ଯେଉଁ ବ୍ୟକ୍ତି ଏହି ଏକାଦଶୀ ପାଳନ କରନ୍ତି, ସେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଏହି ଏକାଦଶୀର ମହିମା ଶ୍ରବଣ କରିବ ଯେ, ସେ ବିଷ୍ଣୁଙ୍କର ଅପର କୃପା ଲାଭ କରେ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ଅଁଳା ଏକାଦଶୀ କି ଜୟ! ହରେ କୃଷ୍ଣ, ହରିବୋଲ।